ଆମେ ଏକାଥରେ ଦେଇଥିଲେ ଯାହାହେଲେ କିଛି କରିଥାନ୍ତୁ ବିଜନେସ୍। 5000 ଲେଖା କଣ କରିବୁ ଆମେ? ସପିଂ କରିବୁ ଆଉ କଣ କରିବୁ?
ପ୍ରଧାନମନ୍ତ୍ରୀକୁ ଦେଖିବା ପାଇଁ ଆସିଛୁ, ବହୁତ ଖୁସି ଅଛୁ। ତାର କ୍ୟାପ୍ ପିନ୍ଧିଛୁ, ବ୍ୟାଚ୍ ପିନ୍ଧିଛୁ, ମୋଦିର ଅଲ୍ ବେଷ୍ଟ ବେଟା ହେଇଛୁ। ଆଜି ଆସିଛୁ ଆମେ ଦେଖିବା ପାଇଁ ପ୍ରଧାନମନ୍ତ୍ରୀ।
ସୁଭଦ୍ରା ଯୋଜନାର ଲଞ୍ଚିଂ ହେଉଛି ଏବଂ ରାଜ୍ୟର କୋଣ ଅନୁକୋଣରୁ ଆସୁଛନ୍ତି ମହିଳା ଏବଂ ଏହି ଲଞ୍ଚିଂ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆପଣ ଦେଖୁଛନ୍ତି ଯେ ଶହ ଶହ ସଂଖ୍ୟାରେ ଯେତେବେଳେ ମହିଳାମାନେ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବେ ଏବଂ ସୁଭଦ୍ରା ଯୋଜନାର ଲଞ୍ଚିଂ ମଧ୍ୟ ଦେଖିବେ। ଆମ ସହିତ ଅଛନ୍ତି କିଛି ମହିଳା, କେତେ ଖୁସି ଅଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦେଖିବେ?
ବହୁତ ଖୁସି ଅଛୁ, ଆଜି ବହୁତ ଖୁସି ଅଛୁ। ପ୍ରଧାନମନ୍ତ୍ରୀ ଡାକିଛନ୍ତି, ଟିକେ ଆସିଛୁ ଆଉ।
ଆଚ୍ଛା, ଦେଖିବାକୁ ଗଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିଛି?
ନା, ଆସିନି, କିନ୍ତୁ ଆଜି ଆସିବ, ମାନେ ମିଳିବ ବୋଲି ଆମେ ଭାବିଛୁ ଆଜି 5000 ଆମକୁ।
ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟେ ନ ଆସେ ତଥାପି ମଧ୍ୟ ଆପଣ 5000 ଟଙ୍କା ପାଇବେ ପରବର୍ତ୍ତୀ ସମୟରେ।
ଆଜ୍ଞା ହଁ, 5000 ପାଇବା ପାଇଁ ଉପମୁଖ୍ୟମନ୍ତ୍ରୀ ବି କହିଛନ୍ତି।
ତେବେ ସେ 5000 ଟଙ୍କାରେ କଣ କରିବେ ମାଉସୀ?
ଯାହାହେଲେ କରିବୁ ଆଉ କଣ କରିବୁ।
ସୁଭଦ୍ରା ଯୋଜନା ବିଷୟରେ କଣ କହିବାକୁ ଚାହୁଁଛୁ?
ଧନ୍ୟବାଦ, ମୋଦି ବାବୁକୁ ଧନ୍ୟବାଦ ଆଉ।
ଦେଇଛି, ଆମେ ବହୁତ ଖୁସି ଆଉ କିଛି ବିଜନେସ୍ କରିବୁ ଆଉ କଣ, ସେଇ ପଇସାଟା ନେଇ ଆମେ କିଛି ଉନ୍ନତି ଆଗକୁ ନେବୁ ବୋଲି ଆସିଛୁ, ଇଏ କରୁଛୁ।
ପ୍ରଧାନମନ୍ତ୍ରୀ
ଏକାଥରେ ଦେଇଥିଲେ 5000 ଟଙ୍କା କଣ କରିବୁ ଆମେ? ଏକାଥରେ ଦେଇଥିଲେ ଯାହାହେଲେ କିଛି କରିଥାନ୍ତୁ ବିଜନେସ୍। 5000 ଲେଖା କଣ କରିବୁ ଆମେ? ସପିଂ କରିବୁ ଆଉ କଣ କରିବୁ?
ତେବେ ଦେଖିବାକୁ ଗଲେ ଆଉ 50,000 ମିଳିବ, ଆସ୍ତେ ଆସ୍ତେ 5000 ଲେଖା ମିଳିବ।
ଆସ୍ତେ ହେଲେ ସେମିତି ଖର୍ଚ୍ଚ କରିବୁ ନା, ଏକାଥରେ ଆମେ ରଖିକି କରିପାରିବୁ କି? କରିପାରିବୁ ନା ଏକାଥରେ ରଖିକି?
ତଥାପି ସୁଭଦ୍ରା ଯୋଜନାକୁ କିଭଳି ଭାବେ ଦେଖୁଛନ୍ତି?
ଆଁ?
ସୁଭଦ୍ରା ଯୋଜନା କିଭଳି ଭାବେ ଦେଖୁଛନ୍ତି?
ଖୁସିରେ ଦେଖୁଛୁ ଆଉ।
ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଦେଖିବେ ଆପଣ?
ବହୁତ ଖୁସି, ବହୁତ ଖୁସି।
ପ୍ରଧାନମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତଙ୍କ ଇଏରୁ ଓଡ଼ିଶାକୁ ବହୁତ ସାହାଯ୍ୟ କରୁଛନ୍ତି ଆଉ ସମସ୍ତ ମା ଭଉଣୀମାନଙ୍କୁ 20 ବର୍ଷରୁ 21 ବର୍ଷରୁ ସମସ୍ତଙ୍କୁ ଦେବେ ବୋଲି ପ୍ରତିଶ୍ରୁତି। ଏମିତି ବହୁତ ତ କାମ ଅଛି।
ହଁ, ଲଗେଇବୁ, ବିଜନେସ୍ କରିବୁ, ସଫଳତା ହେବୁ। ପ୍ରଧାନମନ୍ତ୍ରୀକୁ ଦେଖିବା ପାଇଁ ଆସିଛୁ, ବହୁତ ଖୁସି ଅଛୁ। ତାର କ୍ୟାପ୍ ପିନ୍ଧିଛୁ, ବ୍ୟାଚ୍ ପିନ୍ଧିଛୁ, ମୋଦିର ଅଲ୍ ବେଷ୍ଟ ବେଟା ହେଇଛୁ। ଆଜି ଆସିଛୁ ଆମେ ଦେଖିବା ପାଇଁ ପ୍ରଧାନମନ୍ତ୍ରୀ।
ଆପଣ ଦେଖୁଥିଲେ ଯେ ଶହ ଶହ ସଂଖ୍ୟାରେ ଆସୁଛନ୍ତି ମହିଳାମାନେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଏବଂ ଯେଉଁଭଳି ଭାବରେ ବହୁ ପ୍ରତୀକ୍ଷିତ ଯୋଜନା ସୁଭଦ୍ରାର ଶୁଭାରମ୍ଭ ମଧ୍ୟ ହେବ ଏବଂ ତାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖା ହେଇଯିବ। ତେଣୁ ସେମାନେ ଏହି ଟଙ୍କାକୁ କିଭଳି ଭାବେ ଖର୍ଚ୍ଚ କରିବେ ସେ ନେଇ ମଧ୍ୟ ପ୍ଲାନିଂ କରୁଛନ୍ତି ଏବଂ ଦେଖିବାକୁ ଗଲେ ଆଗାମୀ ଦିନରେ ଏହି ସୁଭଦ୍ରା ଯୋଜନାକୁ କିଭଳି ଭାବରେ ଅଧିକ ଟଙ୍କା ଆସିବ ବା ଯେଉଁ କିସ୍ତି ଗୁଡ଼ିକ ଆସିବ ସେ ନେଇ ମଧ୍ୟ ସେମାନେ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।